କ'ଣ କ'ଣ ଇଏ ଆପଣଙ୍କୁ ହବ ଉପକୃତ?
ଆରେ, ବିଜୁ ସ୍ୱାସ୍ଥ୍ୟ କାର୍ଡ, ଯେଉଁମାନେ ବିଲୋ ପଭର୍ଟି ଲାଇନରେ ରେସନ କାର୍ଡ ପାଇଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ଆପଣଙ୍କର ଆସୁରାନ୍ସ। ଇଏ ଗୋଟେ ଆସୁରାନ୍ସ। ନବୀନ ବାବୁ 10 ଲକ୍ଷ ଟଙ୍କାର କାର୍ଡ, ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଟଙ୍କା କାର୍ଡ। ଏମାନେ ଆଗରୁ ଯେତେ ବି ଚେଷ୍ଟା କଲେ, ତାଙ୍କ ଆର୍ଥିକ ଦୁର୍ବଳ ଥିଲା, ଲୋନ୍ କରୁଥିଲେ, ଧାର ଉଧାର କରୁଥିଲେ, ଘର ଡିହ ବନ୍ଧା ପକାଉଥିଲେ ମେଡ଼ିକାଲ ନେବା ପାଇଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ଏମାନଙ୍କ ପାଇଁ କଲେ। ଖୁସିରେ ସିଏ ଆପୋଲୋ ଯାଆନ୍ତୁ, କଳିଙ୍ଗ ଯାଆନ୍ତୁ, ଆମ୍ରି ଯାଆନ୍ତୁ, ଉତ୍କଳ ଯାଆନ୍ତୁ କିମ୍ବା କେୟାର ଯାଆନ୍ତୁ କି ଆଦିତ୍ୟ କେୟାର ଯାଆନ୍ତୁ କି ସ୍ପର୍ଶ ଯାଆନ୍ତୁ, ଭୁବନେଶ୍ୱରରେ 43ଟା ହସ୍ପିଟାଲ, ଓଡ଼ିଶା, ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ 266ଟା ହସ୍ପିଟାଲକୁ ମଧ୍ୟ ଟାଇଅପ୍ ହେଲାଣି। ଲୋକମାନଙ୍କ ମନରେ ଯେମିତି ନବୀନ ବାବୁ ଟଙ୍କିକିଆ ଚାଉଳ କରି ପେଟକୁ ଯାଇଥିଲେ, ଆଜି ଶରୀରର ସୁସ୍ଥ ରହିବା ପାଇଁ ମଧ୍ୟ ଏଭଳିଆ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତେ ତାଙ୍କୁ ବାହା ବାହା ଦେଉଛନ୍ତି। ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛନ୍ତି, ନବୀନ ବାବୁ ସେମିତି ଦୀର୍ଘାୟୁ ରହିଥାନ୍ତୁ, ଯଶସ୍ୱୀ ରହି।